ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗଳିଘାଟି ରାସ୍ତା ପାଖ ଧାନବିଲ ପାଖରୁ ଉଲଗ୍ନ ଅବସ୍ଥାରେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ବିଲରେ ମେସିନ୍ ସାହାଯ୍ୟରେ ପାଚିଲା ଧାନ କାଟିବା ସମୟରେ ଚାଳକଙ୍କ ନଜର ପଡ଼ିଥିଲା ଏହି ମୃତକଙ୍କ ଉପରେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଧାନବିଲରେ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ମହିଳାଙ୍କ ଦେହ ଓ ମୁଣ୍ଡରେ ରକ୍ତ ଲାଗିଥିଲା। ପ୍ରାୟ 2-3 ଦିନ ତଳୁ କେହି ତାଙ୍କୁ ଦୁଷ୍କର୍ମ କରି ମାରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ମହିଳାଙ୍କ ପରିଚୟ ମିଳିଲା ପରେ ସେ ମଙ୍ଗଳପୁରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।